ଘରେ କେହି ନଥିଲେ, ଏକୁଟିଆ ଥିଲା 4.5 ବର୍ଷର ଝିଅ। ଯୁବକ ଆସିଲା, ଘରେ ପଶିଲା, ସିଧା ଝିଅକୁ ଦୁଷ୍କର୍ମ କରିଦେଲା।
ନଥିଲି ସାର୍ ଘରେ, ଆଉ ଏକଲା ଘରେ ସେଇ ଝିଅ ପୁଅଟା ନେଇକି ମୋ ଝିଅ ସାଙ୍ଗରେ ଖରାପ କାମ କରିଥିଲା।
କୁନି ଝିଅଟି ଛଟପଟ ହେଉଥିଲା। ମୋତେ ଏମିତି କରନି କହି ଘର ଭିତରେ ଝିଅ ରଡ଼ି ଛାଡ଼ୁଥିଲା। ତଥାପି ନୃଶଂସ ଯୁବକ ମାତ୍ର 4.5 ବର୍ଷର ଝିଅର ଜୀବନକୁ କେଇଟା ମିନିଟ୍ରେ ନଷ୍ଟ କରିଦେଲା।
ନଥିଲି ସାର୍ ଘରେ, ଆଉ ଏକଲା ଘରେ ସେଇ ଝିଅ ପୁଅଟା ନେଇକି ମୋ ଝିଅ ସାଙ୍ଗରେ ଖରାପ କାମ କରିଥିଲା।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି କୁନି ଝିଅ। ବୟସ ମାତ୍ର 4.5 ବର୍ଷ ହେଇଛି, କିନ୍ତୁ ଆଜି କାହିଁକି ଝିଅ ମୁହଁ ଲୁଚାଇ ଲୁଚାଇ ରହୁଛି? ଆଉ ଏଡ଼ିକି ବକଟେ ଝିଅର କୁଆଡ଼େ ଜୀବନ ଆଜି ନଷ୍ଟ ହୋଇଯାଇଛି। ହଁ ଆଜ୍ଞା, ଘରେ କେହି ନଥିଲେ, ବାପା ମା ବାହାରକୁ କାମ କରିବାକୁ ଯାଇଥିଲେ। ଘରେ ଏକୁଟିଆ ଥିଲା ଏହି କଅଁଳ 4.5 ବର୍ଷର ଝିଅଟା। ବସୁଥିଲା, ହସୁଥିଲା, ଆଉ ଘର ଭିତରେ କୁନି ଝିଅଟି ଏକା ଏକା ଖେଳୁଥିଲା। କିନ୍ତୁ ଏତିକି ବେଳେ ଘରର ଭିତରେ ଜଣେ ଯୁବକ ପଶି ଏ ଝିଅକୁ ଦୁଷ୍କର୍ମ କରିଥିଲା, ଆଉ ପରେ ଯୁବକ କୁଆଡ଼େ ଫେରାର ହୋଇଯାଇଥିଲା। ଏପଟେ ଯେତେବେଳେ ଝିଅର ବାପା ମା ଘରକୁ ଆସିଥିଲେ, ଘର ସାରା ରକ୍ତ ଛିଟା ପଡ଼ିଥିଲା, ଆଉ ଘର କଣରେ ବସି ଏହି ଝିଅଟି କାନ୍ଦିବାରେ ଲାଗିଥିଲା, ଯାହାଫଳରେ ଝିଅ ସବୁ କଥା ବାପା ମାଆକୁ କହିଦେଇଥିଲା। କିନ୍ତୁ ଝିଅର ବାପା ମା ମୋରଡ଼ା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଧରିପାରିଲାନି। ଆଉ ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଠାରୁ ଲାଞ୍ଚ ଖାଇ ବୋଧେ ତାକୁ ଗିରଫ କରୁନି, ଏନେଇ ଝିଅର ବାପା ମା ଅଭିଯୋଗ କରିଛନ୍ତି।
ମୋର କ'ଣ ହେଇଛି, ମୋ ଛୁଆର ସେଇଦିନ ନଥିଲି ସାର୍ ଘରେ, ଆଉ ଏକଲା ଘରେ ସେଇ ଝିଅ ପୁଅଟା ନେଇକି ମୋ ଝିଅ ସାଙ୍ଗରେ ଖରାପ କାମ କରିଥିଲା। ଆଉ ସେଇଦିନ ଆମେ ଆସିକି ଏଫଆଇଆର୍ ଦେଇଥିଲୁ ଥାନାରେ, କିନ୍ତୁ ସାଢ଼େ ମାସେ ମାନେ ଦେଢ଼ ମାସ ହେଲାନି, ସେମାନେ ରିସ୍କ ନେଉନାହାନ୍ତି। ଆଉ ମାନେ ମୋର ଛୁଆ ଏମିତି ହେଇଛି ଯେ ତାର ମନେ ପଡ଼ୁଛି ସେଇ କଥାଟା, ରାତିରେ ବି ଚମକୁ ପଡ଼ୁଛି। ମାନେ ଖାଇବା ପିଇବା ଠିକ୍ ନାହିଁ ତାର, ମାନେ ଖେଳିଲେ ବି, ମାନେ ଟିକେ ଦିନରେ ଶୋଇଲେ ବି ସେତେ ଚମକି ପଡ଼ୁଛି। ଆଉ ନ୍ୟାୟ ମୋତେ ଦେଉନାହାନ୍ତି। ଯେତେ ସାର୍ମାନଙ୍କୁ କହିଲେ ବି, ହଉ ଆମେ ଦୌଡ଼ୁଛେ, ଆମେ ଖୋଜୁଛେ, ସେମାନେ ଏତେ ରିସ୍କ ବି ନେଉନାହାନ୍ତି। ଆଉ ସେ ପିଲାମାନଙ୍କ ସାଙ୍ଗରେ ମିଶିଲେ ବି ତାର ରାତିରେ ଏନି ଟାଇମ୍, ମାନେ ଯେତେବେଳେ ତାର ଆଖି ଲାଗିଲେ ସେ ଏନି ଟାଇମ୍ ଚମକି ପଡ଼ୁଛି। ପଚାରିଲେ କହୁଛି ସେଇ କଥାଟା ମୋର ମନେ ପଡ଼ୁଛି। ଆଉ ସାର୍, ଏମାନେ କାହିଁକି ଆମକୁ ନ୍ୟାୟ ଦେଉନାହାନ୍ତି? ଆମେ ତ ନ ଖଟିଲେ ଆମେ ଖାଇପାରିବୁନୁ। ମାନେ ମୋ ଛୁଆ ପିଛାରେ ମାନେ ଦୌଡ଼ି ଦୌଡ଼ି ମୋର ହାଲିଆ ଟାଇଟ୍ ହେଇଗଲା। ମୁଁ କାମ କରିବି ନା ଛୁଆକୁ ଧରିକି ବୁଲିବି? ନ କାମ କଲେ ମୁଁ ଖାଇବି କେଉଁଠି? ସେମାନେ ଆମକୁ ନ୍ୟାୟ ଦେଉନାହାନ୍ତି। ପୁଲିସ ବାଲା ଆମକୁ ନ୍ୟାୟ ଦେଉନାହାନ୍ତି। ଯେତେ କହିଲେ ମାନେ ସେମାନେ ଚୁପ୍ ହେଇକି ଅଛନ୍ତି। ଆମକୁ ନ୍ୟାୟ ମିଳିବ ନା ନାହିଁ?
ଘଟଣା ହେଇଥିଲା ଯେ ମୋ ଝିଅର ରେପ୍ ହେଇଥିଲା। ତ ଏବେ ପର୍ଯ୍ୟନ୍ତ ମାନେ ମାସେ ହେଇଗଲା, ତଥାପି ଏପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ। ତ କ'ଣ କରାଯିବ?
ଝିଅର ବୟସ କେତେ?
ଝିଅର ବୟସ ହେଉଛି 4.5 ବର୍ଷ। ମୋରଡ଼ା ଥାନାର ଜଣାଇଥିନି, ତ ଏ ପର୍ଯ୍ୟନ୍ତ ମୋ ନ୍ୟାୟ ପାଇପାରୁନାହିଁ। ତାହେଲେ କ'ଣ କରାଯିବ?
ଥାନା ବାବୁ କି କହିଲେ?
ଥାନା ବାବୁ କହୁଛି ଆମେ ଯାହା ହେଲେ କରିବା। ଡେଲି ଯାଉଛି, ଡେଲି ଆସୁଛି, ଡେଲି ଯାଉଛି, ଡେଲି ଆସୁଛି, ମାନେ ଏଇଟା କର ସେଇଟା କର କହୁଛି ଡେଲି। ତାହେଲେ ନ୍ୟାୟ ମୁଁ ପାଇପାରୁନାହିଁ ଆଜ୍ଞା। ଏଫଆଇଆର୍ କପି ବି ଦେଇନାହାନ୍ତି, ଏଫଆଇଆର୍ କପି ବି ଦେଇନାହାନ୍ତି କି ଯେଉଁ ମେଡ଼ିକାଲ ରିପୋର୍ଟଟା ସେଇଟା ବି ଦେଇନାହାନ୍ତି, ସେଇଟା ବି ଦେଇନାହାନ୍ତି। ଏବେ ପର୍ଯ୍ୟନ୍ତ ହେଇନାହିଁ। ଘଟଣା ହେଇଗଲା ଦେଢ଼ ମାସ। ହଁ, ଏଇନା ଆମର ନ୍ୟାୟ ଦରକାର। ପଇସା ପତ୍ରର ଆମର ଦରକାର କିଛି ନାହିଁ, ଆମର ନ୍ୟାୟ ଦରକାର।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଏକ ସମ୍ବେଦନଶୀଳ ଘଟଣା, ଯେଉଁଠି ଏହି 4.5 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି। ତେବେ ବାପା ମାଙ୍କ ଅଭିଯୋଗ ମୁତାବକ ଘଟଣାକୁ 45 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ସେପଟେ ଅଭିଯୁକ୍ତ ଗାଁ ରାସ୍ତାରେ କଲ ଟେକି ବୁଲୁଛି, ଅନ୍ୟପଟେ ପୋଲିସ କୁଆଡ଼େ ଲାଞ୍ଚ ଖାଇ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଛି, ଯାହାଫଳରେ ଝିଅର ବାପା ମା ଅଭିଯୋଗ କରିଛନ୍ତି ଆଉ ଆମକୁ ନ୍ୟାୟ ନ ମିଳିଲେ ଆମେ ଆତ୍ମହତ୍ୟା କରିବାକୁ ଦାବି ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ ପାଖରେ ରହିଲା କେବେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନାର ସେଇ ପୋଲିସ ବାବୁଙ୍କ ନିଦ ଭାଙ୍ଗୁଛି ଆଉ କେବେ ଏ କୁନି ଝିଅକୁ ନ୍ୟାୟ ମିଳୁଛି। ମୟୂରଭଞ୍ଜ ମୋରଡ଼ାରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଆ।